ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଶୁକ୍ରବାର ଦିନ ଟିମ୍ ଇଣ୍ଡିଆ ଦୁବାଇର ଆଇସିସି ଏକାଡେମୀରେ ଅଭ୍ୟାସ କରିଥିଲା। ଦଳର ଅନ୍ୟାନ୍ୟ ଖେଳାଳି ଏକ ଘଣ୍ଟା ପୂର୍ବରୁ ବିରାଟ କୋହଲି ଏହି ସ୍ଥାନରେ ପହଞ୍ଚିଥିଲେ। ସେ ନେଟ୍ରେ ପ୍ରଚୁର ଝାଳ ବୁହାଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ଏକ ବଲ୍ ତାଙ୍କ ଗୋଡ଼ରେ ବାଜିଥିଲା, ଯାହାପରେ ତାଙ୍କ ଗୋଡ଼ରେ ବରଫ ପ୍ୟାକ୍ ଲଗାଯାଉଥିବା ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଶନିବାର ଦିନ ଜୋରଦାର ଅଭ୍ୟାସ କରିଥିଲା। ଅନେକ ଖେଳାଳି ସମୟ ପୂର୍ବରୁ ଗ୍ରାଉଣ୍ଡରେ ପହଞ୍ଚି ବିରାଟଙ୍କ ସହିତ ଅଭ୍ୟାସ ଆରମ୍ଭ କରିଥିଲେ। ବଲ୍ ତାଙ୍କ ଗୋଡ଼ରେ ବାଜିଥିବା ବେଳେ ବିରାଟ କୋହଲି ପଡ଼ିଆରୁ ବାହାରି ଯାଇଥିଲେ। ସେ ଗୋଡ଼ରେ ବରଫ ପ୍ୟାକ୍ ଧରିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ପରେ କୋହଲି ଅଭ୍ୟାସ ପାଇଁ ପଡ଼ିଆକୁ ଫେରିଥିଲେ। ତେବେ କୋହଲିଙ୍କର ଆଘାତ ଗୁରୁତର ନୁହେଁ ବୋଲି ଏହା ଏକ ଆଶ୍ୱସ୍ତିକର ବିଷୟ। ଆଜି ମ୍ୟାଚ୍ ପାଇଁ କୋହଲି ସମ୍ପୂର୍ଣ୍ଣ ଉପଲବ୍ଧ ହେବେ ବୋଲି ଆମେ ଆଶା କରୁଛୁ। ଆହତ କାରଣରୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରୁ ବିରାଟ କୋହଲି ମଧ୍ୟ ବାହାରିଥିଲେ। ସେତେବେଳେ ଆଣ୍ଠୁରେ ଆଘାତ ହେତୁ ସେ ଖେଳିନଥିଲେ। ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କର ବ୍ୟାଟ୍ରୁ ନିଆଁ ବର୍ଷିବ। ତେଣୁ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଖରାପ ଫର୍ମ ସହ ସଂଘର୍ଷ କରୁଥିବା କୋହଲି ରବିବାର ଦିନ ଏକ ବଡ଼ ଇନିଂସ ଖେଳିବେ। ଓଡିଆଇ କ୍ରିକେଟରେ ପାକିସ୍ତାନ ବିପକ୍ଷ 16ଟି ମ୍ୟାଚ୍ରେ ବିରାଟ କୋହଲି 678 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ତିନି ଶତକ ଏବଂ ଦୁଇ ଅର୍ଦ୍ଧଶତକୀୟ ଇନିଂସ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।